ପବିତ୍ର ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଚାରିଆଡ଼େ ଉତ୍ସବମୁଖର ହେଉଥିବା ବେଳେ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଦକ୍ଷିଣପୁର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଗୁଣ୍ଠବନ୍ଧ ଗ୍ରାମରେ ମା ଭୁବନେଶ୍ୱରୀଙ୍କ ବାର୍ଷିକ ଯାତ୍ରୀ ଏହି ଦୋଳ ପୂର୍ଣ୍ଣିମା ଦିବସରେ ଅନୁଷ୍ଠିତ ହୋଇଥାଏ। ଏହି ଅବସରରେ ମହାଭାରତ ପୌରାଣିକ ନାଟକ ମଞ୍ଚସ୍ଥ ହୋଇଛି। ଦିଗପହଣ୍ଡି ବିଧାୟକ ପ୍ରତିନିଧି ଉଦୟ କୁମାର ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଦୋଳ ପୂର୍ଣ୍ଣିମା ଓ ହୋଲି ପର୍ବର ମାହାତ୍ମ୍ୟ ଓ ନାଟକ ମାଧ୍ୟମରେ ଭାଇଚାରା ସୃଷ୍ଟି ସହ ଲୋକଙ୍କ ମଧ୍ୟରେ ଥିବା ଲୁକ୍କାୟିତ ପ୍ରତିଭାର ବିକାଶ ଉପରେ ଆଲୋକପାତ କରିଥିଲେ। ଏଥିରେ କୁକୁଡ଼ାଖଣ୍ଡି ବ୍ଲକର ଉପାଧ୍ୟକ୍ଷ ବିଷ୍ଣୁପ୍ରିୟା ପାତ୍ର, ବ୍ଲକ ବିଜେଡି ସଭାପତି ସୀତାରାମ ସାହୁ, ବ୍ରହ୍ମପୁର ସାଂସଦ ପ୍ରତିନିଧି ନିରଞ୍ଜନ ମହାନ୍ତି, ଉପସଭାପତି କୈଳାସ ବିଷୋୟୀ, ସରପଞ୍ଚ ସଂଘର ସଭାପତି ବଶିଷ୍ଠ କୁମାର ଜେନା, ଦକ୍ଷିଣପୁର ସରପଞ୍ଚ ଦେବାଶିଷ ସେଠୀ, ସମିତି ସଭ୍ୟ ରେବତୀ ବେହେରା, ଲାଞ୍ଜିଆ ସରପଞ୍ଚ ଅନିଲ କୁମାର ଗୌଡ଼, ସମିତି ସଭ୍ୟ କାହ୍ନୁଚରଣ ପାତ୍ର, ଛାତ୍ର ସଭାପତି ରାଧାମୋହନ ସେଠୀ, ଲାଠି ସମିତି ସଭ୍ୟ ଜଗନ୍ନାଥ ଭୂୟାଁ, ବାଲିପଡ଼ା ସରପଞ୍ଚ ପ୍ରତିନିଧି ଯତୀନ୍ଦ୍ରୀ ସେଠୀ, କଙ୍କିଆ ସରପଞ୍ଚ ଚନ୍ଦ୍ରଶେଖର ନାୟକ, ଜଗଦଲପୁର ସରପଞ୍ଚ କ୍ରାନ୍ତି କୁମାରୀ ଦେବୀ, ସମିତି ସଭ୍ୟ ରବୀନ୍ଦ୍ରନାଥ ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ପ୍ରତିନିଧି ରବି ଦାସ, ମସିଆଖାଲି ସରପଞ୍ଚ କେ ବୁଲୁ, ସମବାୟ ସମିତିର ସଭାପତି ସୁରେଶ ସେଠୀ, ଅନନ୍ତୋଇ ସରପଞ୍ଚ ପୁହ୍ନିବାସୀ ବିଷୋୟୀ, ଯୁବ ସଭାପତି ସଞ୍ଜୟ କୁମାର ସାହୁ, ମହୁଡ଼ା ସରପଞ୍ଚ ପ୍ରତିନିଧି ସଞ୍ଜୟ ସାହୁ, ଟୁନା ନାୟକ, ସୁକାନ୍ତ ସାସମଲ, ରୋହିଙ୍ଗା ସମିତି ସଭ୍ୟ ଲକ୍ଷ୍ମୀ ସ୍ୱାଇଁ, ବାଘଲୁଟି ସରପଞ୍ଚ ମାମି ସାସମଲ, ଶଙ୍କର ମହାକୁଡ଼, ବରିଙ୍ଗା ସରପଞ୍ଚ ପ୍ରତିନିଧି କୃଷ୍ଣ ସାହୁ, କାମେଶ୍ୱର ବିଶାଳ, ଟୁଙ୍ଗୁ କୁମାର ସାହୁ, ଗୌରୀଶଙ୍କର ପାତ୍ର, ଏ ସୁଧାକର ପାତ୍ର, ସନ୍ତୋଷ ମହାରଣା, ନରସିଂହ ମହାନ୍ତି, ଚନ୍ଦ୍ରଶେଖର ପାତ୍ର, ବାପିନୀ ପାତ୍ର, କୈଳାସ ବେହେରା, ମୁନା ବେହେରା, ରବୀନ୍ଦ୍ର ଦଳାଇ, କୈଳାସ ଜେନା, ଲଡୁ କିଶୋର ବେହେରା, ମୀନକେତନ ପାତ୍ର, ଗୋପାଳକୃଷ୍ଣ ମହାନ୍ତି, ନବୀନ ରାଉତ, ସତ୍ୟବାନ ମହାକୁଡ଼ଙ୍କ ସମେତ ଗୁଣ୍ଠବନ୍ଧ ଗ୍ରାମବାସୀମାନେ ଓ ଯାତ୍ରାକୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ସଦର ଥାନା ପୋଲିସ ଉପସ୍ଥିତ ଥିଲେ।
ସେମାନେ ମଞ୍ଚ ଉପରକୁ ଆସିବେ। ପ୍ରଥମେ ମୁଁ କହୁଛି ଦୀପକ କୁମାର ମଲ୍ଲିକ, ତାପରେ ବିଜୟ କୈଳାସ ଜେନା, ବୃନ୍ଦାବନ ମହାନ୍ତି, ସଞ୍ଜୟ କୁମାର ପାତ୍ର, ସତ୍ୟବାନ ମହାନ୍ତ, ପ୍ରବୀଣ କୁମାର ପାତ୍ର, କାହ୍ନାଚରଣ ଖଟିଆ।
ଉପରେ ତ ବସିଛନ୍ତି ଦେଖୁନୁ, ଖୋଲା ଅଛି ପଞ୍ଚାୟତ।
ଧନ୍ୟବାଦ ଜଣାଉଛି। ଆଉ ଏଇଟା ଆମର ସୌଭାଗ୍ୟର କଥା ଯେ ଆପଣ ଏଇ 50 ଭିତରେ ଆମର ସଂସ୍କୃତିକୁ ରକ୍ଷା କରିଛନ୍ତି। ଆମର ଏଇ ବହୁତ ଇତିହାସ ଅଛି, ବହୁତ ମାନେ ଆମେ ପିଲା ପିଲା ଦେଖି ଆସିଛନ୍ତି ଆମର ଚାଲିଛି। ଆମ ତରଫରୁ ଯଦି କୌଣସି ମାନେ ଅତିଥି ସତ୍କାରରେ ଯଦି କୌଣସି ଭୁଲ ଭୁଲ ଆମକୁ କ୍ଷମା କରିବେ।
ଆଜି ପ୍ରତିବର୍ଷ ଭଳି ଆମର କୁକୁଡ଼ାଖଣ୍ଡି ବ୍ଲକ ଅଧୀନସ୍ଥ ଥିବା ଦକ୍ଷିଣପୁର ଗ୍ରାମ ପଞ୍ଚାୟତର ଗୁଣ୍ଠବନ୍ଧ ଗ୍ରାମରେ ଶ୍ରୀ ମା ଭୁବନେଶ୍ୱରୀଙ୍କ ଯାତ୍ରା ଅନୁଷ୍ଠିତ। ରାତ୍ରି ତ ବହୁତ ସମୟ କମ୍। ସମସ୍ତ ମଞ୍ଚସୀନ ଅତିଥିଙ୍କୁ ମୋର ନମସ୍କାର, ଏହି ଗ୍ରାମବାସୀଙ୍କୁ ମୋର ନମସ୍କାର, ଏହି ନାଟକକୁ ପରିଚାଳନା କରୁଥିବା ପରିଚାଳକ ନମସ୍କାର। ସ୍ୱାଗତ ଜଣାଉଛି ନାଟକକୁ। ଆଉ ଏ ଗୋଟେ ସାଂସ୍କୃତିକ ମଞ୍ଚ, କୌଣସି ରାଜନୈତିକ ମଞ୍ଚ ନୁହେଁ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଇଆଡ଼େ ଇଆଡ଼େ ଦୃଶ୍ୟ।
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।